ଆରମ୍ଭ ହୋଇଯାଇଛି ଗଣତନ୍ତ୍ରର ମହାପର୍ବ ଏବଂ ସକାଳ 7ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଦେଖିବା, କିଛି ସ୍ଥାନରେ ଯଦିଓ ବିଳମ୍ବିତ ହୋଇଥିଲା, ସାଧାରଣତଃ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭୋଟ ମେସିନ୍କୁ ସଜଡ଼ା ଯାଇଥିଲା ଏବଂ ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ବୁଥରେ ଆରମ୍ଭ ହୋଇଯାଇଛି ଭୋଟଦାନ କେନ୍ଦ୍ର। ଏବଂ ଇଏ ହେଉଛି ଉର୍ଦ୍ଦୁ ସରକାରୀ ପ୍ରାଥମିକ ବିଦ୍ୟାଳୟ, ବୁଥ ନମ୍ବର 186, ଯେଉଁଠାରେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ବର୍ତ୍ତମାନ ପହଞ୍ଚିଛନ୍ତି ଭୋଟଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିବାକୁ ପୁରା ପରିବାର ସହିତ ଏବଂ ଲମ୍ବା ଲାଇନରେ ଆପଣ ଦେଖିପାରୁଥିବେ ଛିଡ଼ା ହୋଇଛନ୍ତି। ଆଉ କିଛି ସମୟ ପରେ ସେ ମଧ୍ୟ ଭୋଟଦାନ ପ୍ରକ୍ରିୟା ସାମିଲ ହେବେ। ସିଧାସଳଖ ତାଙ୍କ ସହିତ କଥା ହେବା। 25 ତାରିଖକୁ ଯେଉଁ ଅପେକ୍ଷା ଥିଲା, ବର୍ତ୍ତମାନ ସମୟ ପହଞ୍ଚିଛି ଏବଂ ଆପଣ ମଧ୍ୟ ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବାକୁ ଯାଉଛନ୍ତି। କ'ଣ ବାର୍ତ୍ତା ଦେବେ ଭୋଟରମାନଙ୍କୁ?
ଏ ଗଣତନ୍ତ୍ର ଗୋଟେ ମହାପର୍ବ ଏବଂ ଲୋକ ତାଙ୍କର ନିଜ ଭୋଟ ଦ୍ୱାରା ଅଧିକାର ସାବ୍ୟସ୍ତ କରି ସରକାର ବାଛିବାର ଗୋଟେ ପର୍ବ ଆଜି ତାର ଅନ୍ତ ଘଟିଛି। ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଅନ୍ୟାନ୍ୟ ଜିଲ୍ଲା ଅଛି। ଆଜି ଆମେ ଆସିଛୁ ଭୋଟ କେନ୍ଦ୍ର ଭୋଟ ଦେବା ପାଇଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଏଣ୍ଡିଂ ପଏଣ୍ଟ ଥିଲା, ଆଉ ଗୋଟେ ଶୁଣାଣି ଅଛି 4 ତାରିଖ। ତେଣୁ ଦୁଇଟା ଗୋଟେ ହେଉଛି ବହୁତ ଭଲ ଦିନ, ଭୋଟିଂ ଦିନ ଭଲ ଦିନ ଏବଂ ଯେଉଁ ରେଜଲ୍ଟ ବାହାରିବ ଭଲ ଦିନ। ତେଣୁ ବିପୁଳ ଭୋଟରେ ବିଜୁ ଜନତା ଦଳ ଲୋକସଭା ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ।
ନିହାତି ଭାବେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଏବଂ ଆପଣ ମଧ୍ୟ ବର୍ତ୍ତମାନ ଆଉ କିଛି ସମୟରେ ଭୋଟ ଦେବେ। କେତେ ଉତ୍ସାହିତ ଅଛନ୍ତି ଆଜି ଦିନକୁ ଯେଉଁ ଅପେକ୍ଷା ଥିଲା?
ଆଜି ଦିନ ବହୁତ ବଡ଼ ଦିନ। ମୁଁ ଆଶା କରିବି କି ଆଜି ଲୋକମାନେ ତାଙ୍କର ଦେଇକିନି ଭୋଟ ଦେଇକିନି ଯେଉଁ ତାଙ୍କ ଲୋକପ୍ରିୟ ନେତାଙ୍କୁ ଚୁଜ୍ କରିବେ, ଯେଉଁ ଉନ୍ନତି କରେ ତାଙ୍କୁ ଦେଇକିନି ଭୋଟ ଚୁଜ୍ କରିବେ। ତ ଏତିକି ଆପଣମାନେ ଆଶା ରଖିବି କି ବହୁତ ମାତ୍ରାରେ ଯେମିତି ଆମ ପୁଲିଂ ହେବ ଏଥର।
ନିହାତି ଭାବେ ଭୋଟ ମାତ୍ରାରେ ପୁଲିଂ ହେବ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟ ପ୍ରକ୍ରିୟା ଏବଂ 5 ବର୍ଷ ପରେ ପୁଣି ସୁଯୋଗ ମିଳୁଛି ଆପଣଙ୍କୁ ଭୋଟ ଦାନ କରିବାରେ। କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି। ଆଜି ହେଉଛି ମାନେ ଆପଣ ସମସ୍ତଙ୍କୁ ତାଙ୍କର ନିଜ ପ୍ରିୟ ନେତା ଚୁଜ୍ କରିବାର ଆଜି ଚାନ୍ସ ମିଳୁଛି। ଆଉ ମୁଁ ଏତିକି ବି ଆଶା କରୁଛି ଯେ ଢେଙ୍କାନାଳବାସୀ ମୋ ବାପାଙ୍କୁ ଆଉ ଭାଇଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆପଣଙ୍କର ଏଠି ଏଇଟା କେତେ ଥର ଭୋଟ ଦେଲେଣି? ଆଗରୁ କେତେ ଥର ଦେଇଥିଲେ ଏଠି?
ଏଇଟା ସେକେଣ୍ଡ ଥର ଦେଉଛି।
ତ ଗତ ଥର ଦେଇଥିଲେ, ଏଥର ଦେଇଛନ୍ତି। ଏଥର ଯେଉଁ ଆରେଞ୍ଜମେଣ୍ଟ କରାହେଇଛି ପ୍ରଶାସନ ତରଫରୁ, ତାକୁ କ'ଣ କେମିତି ଦେଖୁଛନ୍ତି?
ଏଥିରେ ତ ପ୍ରଥମେ ଗୋଟେ କଥା ହେଲା, ଆଜି ପାଗ ଭଲ ଅଛି। ଆମେ ଭାବୁଛୁ ମତଦାନ ବହୁତ ବଢ଼ିବ ଆଗ ଅପେକ୍ଷା, ଆଶା ଅଛି। ଆଉ ଆରେଞ୍ଜମେଣ୍ଟ ତ ସବୁ ପ୍ରଶାସନ ସବୁ ଠିକ୍ଠାକ୍ ଅଛି। ଖାଲି ଗୋଟେ ଭାବୁଛୁ ସମସ୍ତେ ଯେଉଁ ପ୍ରିୟ ନେତାଙ୍କୁ ବାଛିବେ, ପ୍ରଗତିର ସହିତ ରହିବେ, ବିକାଶର ସହିତ ରହିବେ, ବିକାଶ ଧାରା ସହିତ।
କେତେ ଉତ୍ସାହିତ ଅଛନ୍ତି ଭୋଟଦାନକୁ ନେଇକି?
ମୁଁ ବହୁତ ଖୁସି ଅଛି। ବାସ୍ ମୋର ଏତିକି ଅନୁରୋଧ ସମସ୍ତଙ୍କୁ କି ମୋ ବାପା, ମୋ ଭାଇଙ୍କୁ ବହୁ ମାତ୍ରାରେ ଭୋଟ ଦେଇକି ଜିତେଇ ଦିଅନ୍ତୁ।
ବୁଥ କେନ୍ଦ୍ରକୁ ଆସୁଛନ୍ତି, ଲୋକମାନଙ୍କ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଅପେକ୍ଷା ଯାହା ଥିଲା ଆଜି ଅନ୍ତ ଘଟିଛି। ଆପଣଙ୍କୁ ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବାକୁ ସୁଯୋଗ ମିଳିଛି। କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି ଆଉ ପ୍ରଶାସନ ତରଫରୁ ବହୁତ ଭଲ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ମୁଁ ଏହା ଲୋକମାନଙ୍କୁ ଅନୁରୋଧ କରିବି ଯେ ଭାରି ମାତ୍ରାରେ ଆସିକି ଭୋଟ ଦିଅନ୍ତୁ ଆଉ ମୋ ଅଜା ଆଉ ମୋ ମାମୁଁ ଅବିନାଶ ମାମୁଁଙ୍କୁ ବହୁ ମାତ୍ରାରେ ଭୋଟ।
ନିହାତି ଭାବେ ବହୁମାତ୍ରାରେ ଆପଣ ମଧ୍ୟ ଭୋଟ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଆଗରୁ ମଧ୍ୟ ବହୁତ ଥର ଭୋଟ ଦେଇଥିବେ। ପୂର୍ବ ଭୋଟ ଏବଂ ଆଗରୁ ଆପଣ ଯେତେବେଳେ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଆଜି ଏ ଯେଉଁ ଲମ୍ବା ଲାଇନ ଭିତରେ କ'ଣ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ବହୁତ ପାର୍ଥକ୍ୟ ଅଛି। ବର୍ତ୍ତମାନ ବହୁତ ଡେଭଲପ୍ କରିଛି, ସବୁ ଶୃଙ୍ଖଳା ସହିତ ହେଉଛି, କୌଣସି ମିସ୍ଅପରେସନର ଆଶା ନାହିଁ। କିନ୍ତୁ ଯେଉଁମାନେ କୌଣସି ଦଳକୁ ନ ଦେଇକରି ବ୍ୟକ୍ତି ବିଶେଷକୁ ଦିଅନ୍ତୁ, ଯେଉଁମାନେ ଦେଶର କାମ କରି, ଯେଉଁମାନେ ଲୋକ ସହିତ କାମ କରୁଛନ୍ତି, ସେଇମାନଙ୍କୁ ଭୋଟ ଦିଅନ୍ତୁ। ଏହା ମୋର ବ୍ୟକ୍ତି।
ନିହାତି ଭାବେ ଯଦି ଦେଖିବା ଆରମ୍ଭରୁ ଯେଉଁ ହେଇଥିଲା ମତଦାନ କେନ୍ଦ୍ର ଏବଂ ଏପଟେ ମଧ୍ୟ ଆଉ ଗୋଟେ ବୁଥ୍ ଅଛି, 188 ନମ୍ବର ବୁଥ୍, ଏବଂ 188 ନମ୍ବର ବୁଥରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଭୋଟରମାନେ ନିଜକୁ ସାମିଲ କରିଛନ୍ତି ଭୋଟଦାନ ପ୍ରକ୍ରିୟାରେ ଏବଂ ଯାହା ସାଧାରଣ ଲୋକ ଯେଉଁମାନେ ଭୋଟର, ସେମାନଙ୍କ ମତାମତ ଯାହା ଥିଲା ଯେ ଯେଉଁମାନେ ଦେଶର ସେବା କରିପାରିବେ, ଉନ୍ନତି କରିପାରିବେ, ସେଇଭଳିଆ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦିଅନ୍ତୁ, ନା କି ଦଳକୁ ଦେଖି ଭୋଟ ଦିଅନ୍ତୁ। କାରଣ ଯଦି ଦେଖିବା, ଇଏ ଯେଉଁ ଗଣତନ୍ତ୍ରର ମହାପର୍ବ, ମତଦାନ ପ୍ରକ୍ରିୟା ସକାଳୁ ସକାଳୁ ଆରମ୍ଭ ହୋଇଛି 7ଟା ବେଳୁ ଏବଂ ସକାଳୁ ଯାହା ଆମେ ଦେଖିଥିଲୁ, ବିଜେପିର ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ମଧ୍ୟ ଲାଇନରେ ଭୋଟ ଦେଇଥିଲେ। ବର୍ତ୍ତମାନ ବିଜେଡ଼ିର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ଭୋଟ ଦେବାକୁ ସାମିଲ ହୋଇଛନ୍ତି ଏବଂ ସାଧାରଣ ଭୋଟରମାନେ ମଧ୍ୟ ଏକାଠି ହୋଇଛନ୍ତି। ଆମେ କଥା ହେବା ନିଶ୍ଚିନ୍ତ ଭାବେ। କେତେ ଉତ୍ସାହିତ ଅଛନ୍ତି ଆଜି ଭୋଟଦାନ ପ୍ରକ୍ରିୟା ନିଜକୁ ସାମିଲ କରି?
ଯେ ଆମେ ବହୁତ ଉତ୍ସାହିତ ହେଇଛୁ। କ'ଣ ପାଇଁ 5 ବର୍ଷରେ ଥରେ ଆସୁଛି, ତେଣୁ ଆମେ ଜାଣିବାକୁ ଚାହୁଁଛୁ ଯେ ଆମର ଲୋକମାନେ ଯେମିତି ଉତ୍ସାହିତ ଭାବରେ ସବୁ ପ୍ରଦାନ ଭୋଟ ଦେବେ।
ଆଉ ସମସ୍ତେ ନିର୍ଦ୍ୱନ୍ଦ୍ୱ ଭାବରେ କାମ କରିବେ।
ନିହାତି ଭାବେ ଜଣେ ଆପଣ ଦେଖୁଛନ୍ତି, ସେ ମଧ୍ୟ ନିଜକୁ ସାମିଲ କରିଛନ୍ତି ଭୋଟଦାନ ପ୍ରକ୍ରିୟାରେ ଏବଂ ପ୍ରଶାସନ ତରଫରୁ ଏଠି ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ଦେଇସାରିଲେଣି। ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଭୋଟ ଦେଇସାରିଲେଣି?
ଭୋଟ ଦେଇସାରିଲେ।
ଆପଣ ଭୋଟ ଦାନ ଭୋଟ ଦେଇସାରିଲେଣି? ଏଇ ଦେଖନ୍ତୁ, ମୁଁ ଦେଖେଇବି ଆପଣଙ୍କୁ, ଭୋଟ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। କେତେ ଖୁସି ଅଛନ୍ତି ଭୋଟ ପ୍ରକ୍ରିୟାରେ ସାମିଲ ହୋଇ? କେତେ ଆପଣ କେତେବେଳୁ ଆସିଲେ ଏବଂ କ'ଣ ପ୍ରଶାସନ ତରଫରୁ ସୁବିଧା କରାଯାଇଥିଲା ଭୋଟ ପାଇଁ?
ପ୍ରଶାସନ ତରଫରୁ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରାହେଇଥିଲା। ଯେତେବେଳେ ଆସିଲେ ସାଙ୍ଗେ ସାଙ୍ଗେ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରାହେଇଥିଲା। ସେ ହ୍ୱିଲ୍ ଚେୟାର ଆଣିକି ଆମେ ଭୋଟଦାନ କେନ୍ଦ୍ରକୁ ଆସିଲୁ।
ଲାଇନରେ ଛିଡ଼ା ହେଲେ ନା ତାଙ୍କୁ ସୁବିଧା
ନାଇଁ, ଲାଇନରେ ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଅଛି।
ସ୍ୱତନ୍ତ୍ର? ନିହାତି ଭାବେ ଲାଇନରେ ନହେଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବୟସାଧିକ ଅଛନ୍ତି, ଯେଉଁମାନେ ଠିକ୍ ଭାବେ ଚାଲିପାରୁନାହାନ୍ତି, ସେମାନଙ୍କୁ ଭୋଟଦାନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯାହା ବର୍ତ୍ତମାନ ଇଏ ହେଉଛନ୍ତି ଜଣେ ନ୍ୟୁ ଭୋଟର। ଭୋଟ ଦେଇସାରିଲେଣି ନା ଭୋଟ ଦେବେ?
ଭୋଟ ଦେଇସାରିଲେଣି।
କେତେ ଉତ୍ସାହିତ, ପ୍ରଥମ ଥର ପାଇଁ ଭୋଟ ଦେଲେ?
ବହୁତ ଉତ୍ସାହିତ ଥିଲି ଆଉ ମାନେ ଫାର୍ଷ୍ଟ ଅଫ୍ ଅଲ୍ ନର୍ଭସ୍ ବି ଥିଲି, ବଟ୍ ତାପରେ ଦେଲା ପରେ ଆଉ ଏତେ କମ୍ଫର୍ଟେବଲ୍ ଲାଗିଲା, ଭଲ ବି ଲାଗିଲା, ଭଲ ଏକ୍ସପିରିଏନ୍ସ ଥିଲା ମୋର।
ତ ନୂଆ ଭୋଟର ହିସାବରେ ଆପଣ ଅପେକ୍ଷା କରିଥିଲେ 25 ତାରିଖରେ ଭୋଟ ଦେବେ ବୋଲି।
ଆଜ୍ଞା।
ଆଜି ଯେଉଁ ଯାହାକୁ ଚୁଜ୍ କଲେ, କେମିତିଆ ପ୍ରାର୍ଥୀକି ଚୁଜ୍ କରିବେ ବୋଲି ଆପଣ ମନେ ମନେ ସ୍ଥିର କରିଥିଲେ?
ନାଇଁ, ଅବଭିୟସଲି ଫାର୍ଷ୍ଟ ଯେବେ ଥିଲା, ଲାଷ୍ଟ 5 ଇୟର୍ସ ଥିଲେ, ଏବେ ବି ସେଇ ମାନେ ପ୍ରାର୍ଥୀକୁ ଚୁଜ୍ କଲି ମାନେ। ହଁ, ଆଉ ସେ ଭଲ ହିଁ ଥିଲା ଯେ ନୂଆ ଥିଲେ।
ନିହାତି ଭାବେ ସେ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି ଏବଂ ମୁଁ ଦେଖେଇବି ଆପଣଙ୍କୁ। ଭାବେ ସେ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି ଏବଂ ମୁଁ ଦେଖେଇବି ଆପଣଙ୍କୁ, ବର୍ତ୍ତମାନ ଭୋଟ ପ୍ରକ୍ରିୟାରେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି ଢେଙ୍କାନାଳର ବିଜେଡ଼ିର ସାଂସଦ ଯିଏ ଅଛନ୍ତି ଅବିନାଶ ସାମଲ, ତାଙ୍କର ପରିବାର ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ସେ ମଧ୍ୟ ନିଜକୁ ଭୋଟ ପ୍ରକ୍ରିୟାରେ ସାମିଲ କରିଛନ୍ତି। ଇଏ ହେଉଛି 12 ନମ୍ବର ୱାର୍ଡ଼ର ଉର୍ଦ୍ଦୁ ୟୁପି ସ୍କୁଲର 187 ନମ୍ବର ବୁଥ୍, ଯେଉଁଥିରେ ସମସ୍ତେ ପ୍ରାୟ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ମଧ୍ୟ ଆସିକି ପହଞ୍ଚିଛନ୍ତି। ଅବିନାଶ ସାମଲ ଆସିକି ପହଞ୍ଚିଛନ୍ତି, ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ଯାହା ପୂର୍ବରୁ ଆମେ ଦେଖାଉଥିଲୁ, ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ବିଜେଡ଼ିର ସୁଧୀର କୁମାର ସାମଲ ବର୍ତ୍ତମାନ ଏଠି ପହଞ୍ଚିଥିଲେ। ବର୍ତ୍ତମାନ ଅବିନାଶ ସାମଲ ମଧ୍ୟ ପହଞ୍ଚିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। 25 ତାରିଖକୁ ଅପେକ୍ଷା ଥିଲା, ଆଜି ସେ ସମୟ ଆସିଛି। କେତେ ଉତ୍ସାହିତ ଅଛନ୍ତି, ବର୍ତ୍ତମାନ ବୁଥ ଭିତରକୁ ଯାଉଛନ୍ତି?
ଏଇଟା ମୁଁ କହିବି, ଆଜି ତ 25 ତାରିଖ, ଯେଉଁଟା ପାଇଁ ବିଗତ 2 ମାସ ହେଲାଣି ଦଳ ମାନେ ସବୁ ଦଳ ପାଖାପାଖି ସମସ୍ତେ ନିଜ ନିଜ ଦଳ ପାଇଁ ପରିଶ୍ରମ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ଦେଖିବେ, ଯେଉଁଭଳିଆ ବିଶ୍ୱାସ ଅଛି ଆମର ଢେଙ୍କାନାଳ ସାଂସଦୀୟ କ୍ଷେତ୍ରର, ମୁଁ ଆଜି ମୋର ମତଦାନ ଦେବା ପାଇଁ ଯାଉଛି ଆଉ ମଧ୍ୟ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ସମସ୍ତେ ମଧ୍ୟ ଯେଉଁଟା ପ୍ରଥମ ଅଧିକାର, ଭୋଟିଂ କରିବାର ଯେଉଁ ପ୍ରଥମ ଅଧିକାରଟା, ନିଶ୍ଚୟ ଭାବରେ ଭୋଟ କରିବେ, ଏହା ମୋ ତରଫରୁ ନିବେଦନ। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଢେଙ୍କାନାଳ ସାଂସଦୀୟ କ୍ଷେତ୍ର ସବୁବେଳେ ବିଶ୍ୱାସ ରହିଆସିଛି, ଆଗାମୀ ଦିନରେ ମଧ୍ୟ ବିଶ୍ୱାସ ରହିବ ବୋଲି ଦୃଢ଼ ବିଶ୍ୱାସ।
ନିହାତି ଭାବେ ଯଦି ଦେଖିବା, ଯେଉଁମାନେ ନୂତନ ଭୋଟର, ଆଜି କିଛି ଭୋଟର, ନୂତନ ଭୋଟର ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି ବହୁତ ଉତ୍ସାହ ସହିତ। କ'ଣ ବାର୍ତ୍ତା ରହିବ ନୂତନ ଭୋଟରଙ୍କ ପାଇଁ?
ନୂତନ ଭୋଟର ତ ଆମର ବାଛି ସାରିଛନ୍ତି ଯେ ଆମେ ସେମାନେ ହେଲେ ଯୁବକ, ତ ଯୁବକଙ୍କୁ ଭୋଟ ଦେବା ପାଇଁ ସେ ମନସ୍ଥ କରିସାରିଛନ୍ତି ଯେ ଆମର ଭବିଷ୍ୟତ ହେଲେ ଆମ ଯୁବ ଭୋଟର ଆଉ ଆମର ଯୁବ ପ୍ରାର୍ଥୀ ମଧ୍ୟ, ତେଣୁ ସେମାନେ ମନସ୍ଥ କରିସାରିଛନ୍ତି।
ନିହାତି ଭାବେ ଯୁବ ଭୋଟରକୁ, ଯୁବ ପ୍ରାର୍ଥୀଙ୍କୁ ମନସ୍ଥ କରିସାରିଛନ୍ତି ଯାହା ସେ କହୁଥିଲେ। ଏବଂ ଇଏ ଥିଲା ନିର୍ବାଚନ ପ୍ରକ୍ରିୟାର, ଭୋଟିଂ ପ୍ରକ୍ରିୟାର ଆରମ୍ଭ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।